ଭକ୍ତବନ୍ଧୁମାନେ ମନେ ରଖିବେ ଆଜିର କଥାମୃତରେ, ଆମେ ଶିବ ମନ୍ଦିର ଯାଆନ୍ତି ସଂକ୍ରାନ୍ତିରେ ହଉ, ସୋମବାର ହଉ, ବିଭିନ୍ନ ପର୍ବପର୍ବାଣୀରେ ଆମେ ଶିବଙ୍କ ମନ୍ଦିର ଯାଆନ୍ତି। ଭଲ ଆଜ୍ଞା, ଯେତେ ଶିବ ମନ୍ଦିର ଯିବେ, ଯେକୌଣସି ମନ୍ଦିର ଯାଆନ୍ତୁ ଆପଣ, ମନ୍ଦିର ଯିବେ ମାନେ ମନ ପବିତ୍ର ରହିବ ନିଶ୍ଚିତ। ଏବଂ ମନ୍ଦିର ଯିବା ଆବଶ୍ୟକ, ଉଚିତ। ପ୍ରତ୍ୟେକ ଦିନ ଯଦି ପାରୁଛନ୍ତି ମନ୍ଦିରରେ ଠାକୁର ଦର୍ଶନ କରନ୍ତୁ, ଦିଅଁ ଦର୍ଶନ କରନ୍ତୁ ପ୍ରତ୍ୟେକ ଦିନ, ଭଲ ଯଦି ସୁବିଧା ଅଛି। କିନ୍ତୁ ଆମେ ଶିବଙ୍କ ଲିଙ୍ଗରେ ଯେତେବେଳେ ବେଲପତ୍ର ଚଢ଼ଉଛନ୍ତି, ମନେ ରଖିବେ କଟା ଫଟା କଣା ବେଲପତ୍ର କଟି ଯାଇଥିବ, ଫାଟି ଯାଇଥିବ, କଣା ହେଇଥିବ, ଏ ବେଲପତ୍ର ନ ଚଢ଼େଇ ଅକ୍ଷତ ବେଲପତ୍ର, ନିଖୁଣ ବେଲପତ୍ର ଯଦି ଚଢ଼ାନ୍ତି ବହୁତ ମଙ୍ଗଳ ହେବ। ଏବଂ ଆଉ ଗୋଟେ ବଡ଼ ଜିନିଷ ଆଜ୍ଞା, ବେଲପତ୍ର ଚଢ଼େଇଲା ବେଳେ ବେଲପତ୍ରର ପଛରେ ଯେଉଁ ନାଡ଼ିଟି ଥାଏ, ଏ ନାଡ଼ିଟିକୁ ଛିଡ଼ାନ୍ତୁ। ନାଡ଼ି ଛିଡ଼େଇ ମାତ୍ର ଅଳ୍ପ ଟିକିଏ ଡେମ୍ଫ ରଖି ବେଲପତ୍ର ଚଢ଼ାନ୍ତୁ। ସମ୍ପୂର୍ଣ୍ଣ ନାଡ଼ି, ଗୋଟା ନାଡ଼ି ଥିବ, ସେ ନାଡ଼ି ସହିତ ବେଲପତ୍ର କେବେ ବି ଶିବଲିଙ୍ଗରେ ଚଢ଼ାନ୍ତୁ ନାହିଁ। ଛିଡ଼େଇକି, ନାଡ଼ିକି ଛିଡ଼େଇ ତାପରେ ବେଲପତ୍ର ଚଢ଼ାନ୍ତୁ ଆଜ୍ଞା, ଆ ଦ୍ୱାରା ମଙ୍ଗଳ ହେଇଥାଏ। ଆଉ ନାଡ଼ି ଥିବା ବେଲପତ୍ର କେବେ ଶିବଲିଙ୍ଗରେ ଚଢ଼ାନ୍ତୁ ନାହିଁ, ଶାସ୍ତ୍ର ମନା କରିଛି। ପାଳନ କଲେ ମଙ୍ଗଳ ହେବ।